ସୁନ୍ଦର ସୁନ୍ଦର ମୋ ପ୍ରଭୁ ସୁନ୍ଦର, ସୁନ୍ଦର ମୋ ଘୋଡ଼ ସୁନ୍ଦର, ସୁନ୍ଦର ଇଏ ଜଗତ, ଏ ସୁନ୍ଦର ଇଏ ପୃଥିବୀ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଯେଉଁ ସୁନ୍ଦର ପୃଥିବୀ, ସୁନ୍ଦର ସୃଷ୍ଟି, ସୁନ୍ଦର ସବୁ ଭିତରେ ମହାପ୍ରଭୁ ହଜେଇ ଦିଅନ୍ତି ସମସ୍ତଙ୍କୁ। ନିଜେ ସୁନ୍ଦର, ନିଜେ ବି ସମସ୍ତଙ୍କୁ ସୁନ୍ଦର କରିବା ପାଇଁ କୃପା ମଧ୍ୟ କରିଥାନ୍ତି। ପ୍ରାତଃ ସମୟରୁ ପ୍ରଭୁଙ୍କର ଦର୍ଶନ ଅୟମ ଆରମ୍ଭ ହେଇଛି ବ୍ରହ୍ମ ମୁହୂର୍ତ୍ତରୁ। ପତିତ ପାବନ ଦେବଙ୍କର ଦର୍ଶନ କରୁଛେ। ବିବିଧ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ନୁହଁ, ପୁଷ୍ପ ଅଳଙ୍କାର। କାରଣ ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ଧାରଣ କରନ୍ତି, ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରନ୍ତି। ଏ ଅଳଙ୍କାରର ବିଭୂଷିତ ହୋଇ ମହାପ୍ରଭୁ ଶୟନ ଯାଆନ୍ତି ତୀର୍ଥରାଜ ମହୋଦଧିରେ। ଶୟନ କକ୍ଷ ମହାପ୍ରଭୁଙ୍କର ଦୃଶ୍ୟମାନ ହେଲେଣି। ସମସ୍ତ ତୀର୍ଥର ରଜା ଯିଏ, ସକଳ ତୀର୍ଥର ପୁଣ୍ୟତା ଯେଉଁଠାରେ ମିଳେ, ସକଳ ପାପ ଯେଉଁଠାରେ ଧୋଇ ହୋଇଯାଏ, ସେଇ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ତୀର୍ଥରାଜ ମହୋଦଧିର ଦର୍ଶନ। ସେଇ ଦର୍ଶନର ଅପେକ୍ଷା କେବଳ ସୂର୍ଯ୍ୟଙ୍କର ଦର୍ଶନ ପାଇଁ। ଶନିବାର ଶନି କୋପ, ଶନି ମହାଦଶା ବୋଲି କୁହାଯାଏ। ଶନିର ପ୍ରକୋପରୁ ଆଜି ବଞ୍ଚିବା ପାଇଁ କିଏ କିଏ ଶନିଙ୍କର ଦର୍ଶନ କରନ୍ତି, କିଏ ପୁଣି ସୂର୍ଯ୍ୟ ଉଦୟଙ୍କର ଦର୍ଶନ କରନ୍ତି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତି। କୁହୁଡ଼ି ଆଂଶିକ ଆଂଶିକ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ଆଜି ଦର୍ଶନ ମିଳିବାର ସମ୍ଭାବନା ଲାଗୁଛି। ଅନନ୍ତ ଆକାଶର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ବିଶ୍ୱାସ ଆସୁଛି ଯେ ପ୍ରଭୁଙ୍କୁ ଆମେ, ସୂର୍ଯ୍ୟ ନାରାୟଣକୁ ଆମେ ଦର୍ଶନ ପ୍ରାପ୍ତ ହେବା ବୋଲି। ସକଳ ଅନ୍ଧକାରକୁ ସେ ଦୂର କରିଥାନ୍ତି। ସକଳ ଅନ୍ଧକାରକୁ ସୂର୍ଯ୍ୟ ନାରାୟଣଙ୍କର ଦୂର କରି ସହସ୍ର ରଶ୍ମି ସୂର୍ଯ୍ୟଙ୍କର ସେ ଅନ୍ଧକାର ଦୂର କରିଦେଇଥାଏ। ସୂର୍ଯ୍ୟ ନାରାୟଣଙ୍କର ସହସ୍ର ରଶ୍ମି, ତେଣୁ ସୂର୍ଯ୍ୟଙ୍କର ଗୋଟିଏ ନାମ ସହସ୍ରାଂଶୁ ବୋଲି କୁହାଯାଏ। 300 ରଶ୍ମି ପୃଥିବୀକୁ ଆସେ, 400 ରଶ୍ମି ଚନ୍ଦ୍ରଙ୍କର ଆଲୋକ ବା ଜ୍ୟୋତ୍ସ୍ନା ରୂପରେ ପ୍ରକାଶିତ ହୁଏ ଏବଂ 300 ରଶ୍ମି ଦେବଲୋକକୁ ଆଲୋକିତ କରେ। ରାତ୍ରରେ ଯେଉଁ ଜ୍ୟୋତ୍ସ୍ନା ଆମେ ଦେଖୁଛେ, ସୁନ୍ଦର ଜହ୍ନ ଜ୍ୟୋତ୍ସ୍ନାକୁ ଦେଖି ଆମେ ଭାବବିହ୍ୱଳ ହେଉଛେ, ସେଇ ଜ୍ୟୋତ୍ସ୍ନା ହିଁ ସୂର୍ଯ୍ୟଙ୍କର ରଶ୍ମି ଦ୍ୱାରା ପ୍ରକଟିତ ହୋଇଥାଏ। ଅର୍ଦ୍ଧେକ 400 ରଶ୍ମି ଚନ୍ଦ୍ରଙ୍କର ଆଲୋକ ବା ଜ୍ୟୋତ୍ସ୍ନା ରୂପରେ ସେ ପ୍ରକାଶିତ ହୋଇଯାଆନ୍ତି, ଜହ୍ନ ଭିତରେ ପ୍ରବେଶ କରିଯାଆନ୍ତି। ତେଣୁ ସହସ୍ରାଂଶୁ ସୂର୍ଯ୍ୟ ତାଙ୍କର ଅନ୍ଧକାରକୁ ଦୂର କରି ଆଲୋକର ଛାୟା ତଳେ ସମସ୍ତଙ୍କୁ ରଖିଥାନ୍ତି, ଆଲୋକିତ କରିଥାନ୍ତି। ଏଣୁ ସୂର୍ଯ୍ୟ ଅଖିଳ ଜଗତର ଅଧିପତି, ତାଙ୍କର ରଶ୍ମି ଅଧ ଓ ଉର୍ଦ୍ଧ୍ୱ ସମସ୍ତ ଭାଗକୁ ଆଲୋକିତ କରେ। କିନ୍ତୁ ସୂର୍ଯ୍ୟଙ୍କର ଏହି ରଶ୍ମି ବା ତେଜ ବିନା ଇଏ ଅଖିଳ ସୃଷ୍ଟିର ସ୍ଥିତି ଅସମ୍ଭବ ନୁହେଁ, ସମ୍ଭବପର ହେବନି ଯଦି ସୂର୍ଯ୍ୟ ଉଦୟ ନ ହେବେ। ସେଥିପାଇଁ କୁହାଗଲା ସୂର୍ଯ୍ୟଙ୍କର ରଶ୍ମି ବା ତେଜ ବିନା ଏ ଅଖିଳ ସୃଷ୍ଟିର ସ୍ଥିତି ସମ୍ଭବ ନୁହେଁ, ଅସମ୍ଭବ ହୋଇପଡ଼େ। ଯେଉଁଠି ଅସମ୍ଭବ ହୋଇପଡ଼େ, ବଞ୍ଚିବା କଷ୍ଟକର ହୋଇପଡ଼େ। ପିଲାମାନେ ସମୁଦ୍ର କୂଳରେ ରହି ସ୍ନାନର ଆନନ୍ଦ ନେଉଛନ୍ତି। ସେଇ ସମୁଦ୍ର କୂଳରେ ଲୋକ ଭକ୍ତ ଅପେକ୍ଷା କରିଛନ୍ତି ଦର୍ଶନ ସୂର୍ଯ୍ୟଙ୍କର କରିବେ ବୋଲି। ତେଣୁ ଅଖିଳ ସୃଷ୍ଟିର ସ୍ଥିତି ପାଇଁ ସୂର୍ଯ୍ୟଙ୍କର ଏହି ଗୁରୁତ୍ୱ ମାହାତ୍ମ୍ୟ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅନେକ ପୌରାଣିକ କାହାଣୀ ସୂର୍ଯ୍ୟଙ୍କୁ ନେଇ ରହିଅଛି।
ଦିନେ ସେଇ କାହାଣୀ ମଧ୍ୟରୁ ପୌରାଣିକ କିମ୍ବଦନ୍ତୀ କାହାଣୀ ଅନୁସାରୁ ସୂର୍ଯ୍ୟଙ୍କୁ ନେଇକି, ସହସ୍ରାଂଶୁକୁ ନେଇକି ଗୋଟେ ସୁକେଶ ନାମରେ ଗୋଟେ ରାକ୍ଷସ ଥିଲା। ସେ ବିଦ୍ୟୁତ କେଶ ଓ ଶାଳ କଟକଙ୍କର ପୁତ୍ର ଥିଲା। ଯେଉଁ ଶାଳ କଣ୍ଟକ ପୁତ୍ର ଭାବରେ ଏ ସୁକେଶ କଥା କହୁ କହୁ ସୂର୍ଯ୍ୟଙ୍କର ଦର୍ଶନ ଆଜି ପ୍ରାପ୍ତ ହେଲେଣି। ଅର୍ଦ୍ଧେକ ଲାଲ ବର୍ଣ୍ଣ ସୂର୍ଯ୍ୟ ଦୃଶ୍ୟମାନ ହେଲେଣି। ଆଜି ବିଶ୍ୱାସ ଥିଲା, ଆଜି ସୂର୍ଯ୍ୟଙ୍କର କୁହୁଡ଼ି ଥିଲେ ମଧ୍ୟ ଦର୍ଶନ ମିଳିବ। ବିଶ୍ୱାସ ହିଁ ଆଣି ଦେଇଥାଏ ସଫଳତା, ଜୀବନର ସଫଳତା, ଦର୍ଶନର ସଫଳତା, କର୍ମର ସଫଳତା, ସବୁ ସ୍ୱପ୍ନର ସଫଳତା ବିଶ୍ୱାସ। ଆଉ ସେ ବିଶ୍ୱାସ ଭିତରେ ରହିଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ଦର୍ଶନର ଉଦୟ ଦର୍ଶନ ଆପଣ କରୁଛନ୍ତି। ଅର୍ଦ୍ଧେକ ଅନନ୍ତ ଆକାଶର ଅର୍ଦ୍ଧେକ ସେ ଦୃଶ୍ୟମାନ ହେଉଛନ୍ତି, ଆଉ ଅର୍ଦ୍ଧେକ ସେ ଆକାଶ ଭିତରେ ରହିଛନ୍ତି। ସେ ସମ୍ପୂର୍ଣ୍ଣ ରହିଛନ୍ତି ଅନନ୍ତ ଆକାଶରେ। ଯେହେତୁ କୁହୁଡ଼ିର ଛାୟା ବିସ୍ତାର କରିଛି, ଅର୍ଦ୍ଧେକ କୁହୁଡ଼ି ସୂର୍ଯ୍ୟଙ୍କୁ ଲୁଚେଇ ଦିଏ ଏବଂ ଅର୍ଦ୍ଧେକ ମେଘ ବା ସମ୍ପୂର୍ଣ୍ଣ ମେଘ ସୂର୍ଯ୍ୟଙ୍କୁ ଲୁଚେଇ ଦିଏ, କିନ୍ତୁ ସୂର୍ଯ୍ୟ ଯାଆନ୍ତିନି କୁଆଡ଼େ। ସୂର୍ଯ୍ୟଙ୍କର ତେଜ ଯେଉଁ କହୁଥିଲେ, ସୁକେଶ ନାମର ରାକ୍ଷସ ଶିବଙ୍କୁ ତପସ୍ୟା କଲା। ଶିବଙ୍କ ତପସ୍ୟାରେ କଠୋର ତପସ୍ୟା କଲା, ସୂର୍ଯ୍ୟଙ୍କୁ ଶିବଙ୍କୁ କଲା। ଶିବଙ୍କୁ ସନ୍ତୁଷ୍ଟ କରି ସୁକେଶ ଗୋଟେ ବର ମାଗିଥିଲା। ଭଗବାନ ଶଙ୍କର ତାଙ୍କୁ ଗୋଟେ ବର ଦେଇଥିଲେ, ଗୋଟେ ନଗର ଦେଇଥିଲେ ଉପହାର, ଆକାଶକୁ ଉଠି ବୁଲି ପାରୁଥିବ। ସେ ବର ପାଇ ସୁକେଶ ଖୁସି ହେଲା, ନିଜର ଜ୍ଞାତି କୁଟୁମ୍ବ ପାରିଷଦକୁ ନେଇ ନଗର ରହିଲା। ଶିବ ବର ଯେଉଁ ଶିବ ଦେଇଥିବା ବର ଦ୍ୱାରା ପ୍ରସାଦଟିଏ ଆସୁରିକ ଗୁଣ ଗୁଡ଼ିକ ତ ମଧ୍ୟ ତାର ଦୂର ହେଇଗଲା, ଅସୁର ପ୍ରକୃତି ରହିଲାନି। ସତ୍ ଚିନ୍ତା, ସତ୍ ଭାବନା, ସତ୍ ଜ୍ଞାନ ଆସିଗଲା। କାରଣ ଶିବ ବର ଇଏ, ଶଙ୍କର ଭଗବାନ ଯାହାକୁ ବର କରିବେ ପରିବର୍ତ୍ତନ ମାର୍ଗ ନିଶ୍ଚିତ। ଆଜିର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ବଡ଼ ଆନନ୍ଦଦାୟକ। କାରଣ ଆଜି ସୂର୍ଯ୍ୟ ହିଁ ଯେତେବେଳେ ଆପଣ ଦେଖୁଛନ୍ତି, ଏଭଳି ସୂର୍ଯ୍ୟଙ୍କୁ ଆମେ 2-4 ଦିନ ହେଲା ଆମେ ଦେଖିପାରୁନଥିଲେ କୁହୁଡ଼ିର ପ୍ରଭାବ ଯୋଗୁଁ। ଯେହେତୁ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଆମେ ଦର୍ଶନ କରୁଛେ, ପୁଣି ଆଜି ଶନିବାର, ପ୍ରଣାମଟିଏ କରିବା। ଯେଉଁମାନେ ସ୍ନାନାଦି କର୍ମ ସାରିକି ଆସିଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ ଦେଲେ ବି ଆହୁରି ଉତ୍ତମ। ସୂର୍ଯ୍ୟ ନମସ୍କାର କଲେ, ସୂର୍ଯ୍ୟ ସ୍ତୁତି କଲେ, ସୂର୍ଯ୍ୟ ମନ୍ତ୍ର ଉଚ୍ଚାରଣ କଲେ ଆହୁରି ଫଳପ୍ରଦ। ତେଣୁ ସୂର୍ଯ୍ୟଙ୍କ ସହିତ କିଭଳି ଭାବରେ ସୂର୍ଯ୍ୟ ଏ ସୁକେଶ ନାମ ଯେଉଁ ରାକ୍ଷସ ତ ବର ପାଇଥିଲା, ଶିବ ଦେଇଥିଲେ, ତାର ଆସୁରିକ ପଳେଇ ଯାଇ ଚିନ୍ତା କଲା, ସତ ଚିନ୍ତା କଲା। ସେଇ ଯେଉଁ ଘର ପାଇଥିଲା, ସେ ଘର ଦ୍ୱାରା ସିଏ ଆକାଶ ମାର୍ଗକୁ ଉଠି ଜ୍ଞାତି କୁଟୁମ୍ବ ମାନେ ଧରି ସେ ବୁଲିଲା। ଆସ୍ତେ ଆସ୍ତେ ଦେଖିବେ ସୂର୍ଯ୍ୟଙ୍କର ଯେଉଁ ଉଜ୍ଜଳ, ସେ ସୂର୍ଯ୍ୟଙ୍କ ପରି ଉଜ୍ଜଳ ସେଇ ନଗରଟି ଆକାଶ ମାର୍ଗରେ ଭ୍ରମଣ କରୁଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ଇଏ ତ ସୂର୍ଯ୍ୟ ନୁହନ୍ତି, କିନ୍ତୁ ବର ପାଇଛନ୍ତି ଶିବଙ୍କ ଠାରୁ। ସେ ନଗର ଯେଉଁ ଦେଇଛନ୍ତି, ସୂର୍ଯ୍ୟଙ୍କ ଭଳି ତେଜ ଆକାଶରେ ଆନନ୍ଦରେ ବୁଲିଛି। ଆକାଶ ମାର୍ଗ ଭ୍ରମଣ କରୁଥିବାରୁ ତାହା ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ପରି ଭ୍ରମ ସୃଷ୍ଟି କଲା ସମସ୍ତଙ୍କ ମନରେ। ଫଳରେ ସୃଷ୍ଟିର ନାନା ବିଭ୍ରାଟ ଦେଖାଗଲା। ଆକାଶ ମାର୍ଗରେ ଭ୍ରମଣ କରୁଥିବାରୁ ସୂର୍ଯ୍ୟ ଠିକ୍ ଭାବେ ଆତଯାତ ହୋଇପାରିଲେ ନାହିଁ। ସୁକେଶର ଉଜ୍ଜଳ ନଗରକୁ ଦେଖି ସୂର୍ଯ୍ୟ ମଧ୍ୟ ଭ୍ରମିତ ହେଲେ ବା ସୂର୍ଯ୍ୟ ବୋଲି ଭ୍ରମ କରି ପଦ୍ମଫୁଲ ରାତିରେ ଫୁଟିଲେ। ଏମିତି ନାନା ପ୍ରକାର ବିଭ୍ରାଟ ଘଟିଲା। ଦୀପ୍ତିମନ୍ତ ନଗର ଏଇ ବିଭ୍ରାଟ ହେବା ଜାଣି ସୂର୍ଯ୍ୟଦେବ ଦିନେ ସୁକେଶ ନଗରକୁ ରାଗିକି ଚାହିଁଦେବାରୁ ସେ ନଗର ଜଳିପୋଡ଼ି ପାଉଁଶ ହେଇଗଲା। ସୂର୍ଯ୍ୟ ରାଗରେ କ୍ରୋଧାନ୍ୱିତ ସୂର୍ଯ୍ୟ ଯାହା ଉପରେ ନଜର କରିବେ ଧ୍ୱଂସ ନିଶ୍ଚିତ। ତେଣୁ ସେ ନଗରଟି ତଳେ ପଡ଼ି ପାଉଁଶ ହେଇଗଲା। ଶିବଙ୍କ ଆଶୀର୍ବାଦରୁ ଏ ବର ମିଳିଛି, ଘର ମିଳିଛି, ନଗର ମିଳିଛି। ସେ ଅବସ୍ଥା ଦେଖି ସୁକେଶ ଦୁଃଖିତ ହୋଇ ପୁଣି ପୁନର୍ବାର ଶିବଙ୍କୁ ପ୍ରାର୍ଥନା କଲା। ଘଟଣା ଜାଣି ଶିବ କ୍ରୋଧ ଆସିଲା, ଶିବଙ୍କର ବି କ୍ରୋଧ, ସୂର୍ଯ୍ୟଙ୍କୁ ଚାହିଁ ଚାହିଁ ଦେଇଥିଲେ। ସୂର୍ଯ୍ୟ ମଧ୍ୟ ଜଳିଯାଇ ରଥ ଉପରୁ ତଳେ ଖସି ପଡ଼ିଥିଲେ। ଫଳରେ ଅଖିଳ ଜଗତ ଅନ୍ଧକାର ବୁଡ଼ିଗଲା। ସୂର୍ଯ୍ୟ ନାହାନ୍ତି, ଅନ୍ଧକାର, ଘୋର ଅନ୍ଧକାର ଭିତରେ ସାରା ସଂସାର, ଜୀବଜଗତ ସଂସାରରେ ଘୋର ବିଭ୍ରାଟ ଦେଖାଦେଲା। ସମସ୍ତେ ଆଶଙ୍କା କଲେ ଯେ ଅଖିଳ ସୃଷ୍ଟି ନିଶ୍ଚିତ ଭାବରେ ଧ୍ୱଂସ ହେବ ସୂର୍ଯ୍ୟଙ୍କ ବିନା। ତେଣୁ କ୍ରୋଧ ସମ୍ବରଣ କରିବା ପାଇଁ ବ୍ରହ୍ମା ଶିବଙ୍କୁ ପ୍ରାର୍ଥନା ପୁଣି କରିଛନ୍ତି। ତାଙ୍କର ପ୍ରାର୍ଥନାରେ ଶାନ୍ତ ହୋଇଛନ୍ତି ଶିବ। ଶିବ ସୂର୍ଯ୍ୟଙ୍କୁ ନେଇ ପୁଣି ଥରେ ଆକାଶରେ ସ୍ଥାପନ କଲେ, ଅଖିଳ ସୃଷ୍ଟି ଧ୍ୱଂସ ମୁଖରୁ ରକ୍ଷା ପାଇଲା। ଏସବୁ ପୌରାଣିକ କିମ୍ବଦନ୍ତୀ ବା ଆଖ୍ୟାୟିକା ରହିଛି ସୂର୍ଯ୍ୟଙ୍କୁ ନେଇ। ଅଖିଳ ସୃଷ୍ଟିର ଆତ୍ମସ୍ୱରୂପ ସେଇଠୁ ଜାଣିଲେ ଇଏ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଅଖିଳ ସୃଷ୍ଟିର ଆତ୍ମା ହେଉଛନ୍ତି, ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଏଇ ସୂର୍ଯ୍ୟଦେବଙ୍କର ସେଥିପାଇଁ ଅନେକ ନାମ, ପ୍ରଭୁଙ୍କର ଅନେକ ନାମ, ସୂର୍ଯ୍ୟଙ୍କର ଅନେକ ନାମ। ସୁର କେହି କୁହନ୍ତି, ସୂର୍ଯ୍ୟ କୁହନ୍ତି, ଅର୍ଯମା କୁହନ୍ତି, ଆଦିତ୍ୟ କୁହନ୍ତି, ଦ୍ୱାଦଶାତ୍ମା କୁହନ୍ତି। ସୂର୍ଯ୍ୟଙ୍କର ଦିବାକର ବୋଲି ନାଁଟି ରହିଛି, ଭାସ୍କର ରହିଛି, ଅସ୍କର ରହିଛି। ତେଣୁ ସୂର୍ଯ୍ୟଙ୍କର ଦିବାକର କୁହନ୍ତୁ, ଭାସ୍କର କୁହନ୍ତୁ, ଅସ୍କର କୁହନ୍ତୁ, ଅହସ୍କର ବୋଲି କୁହାଯାଏ। ଅହସ୍କର, ପ୍ରଭାକର, ବିଭାକର, ଭାସ୍ୱାନ, ଦିବାସ୍ୱନ, ଅନେକ ନାମ ସୂର୍ଯ୍ୟ ଦେବତାଙ୍କର ରହିଛି। ତେଣୁ ସୂର୍ଯ୍ୟଙ୍କର ତେଜସ୍ରାଂଶ ରାଶି ବୋଲି କୁହାଯାଏ। ସେ ଯେଉଁ ତେଜସ୍ରାଂଶ ରାଶି ସୂର୍ଯ୍ୟଙ୍କର, ପ୍ରଦ୍ୟୋତ୍ତନ ବୋଲି କୁହାଯାଏ ସୂର୍ଯ୍ୟଙ୍କୁ ମଧ୍ୟ। ପ୍ରଦ୍ୟୋତ୍ତନ, ଦିନମଣି, ଦିନର ମଣି ହେଉଛନ୍ତି ସୂର୍ଯ୍ୟ। ଧୀରେ ଧୀରେ ସୂର୍ଯ୍ୟଙ୍କର ରଙ୍ଗ ପରିବର୍ତ୍ତନ, ଏଥିପାଇଁ ତାଙ୍କର ଗତି ଯେତେବେଳେ ଯାଏ, ସେ ମନ୍ଥର ଗତିରେ ଯିବା ଆମକୁ ଅନୁଭବ ହୁଏ, କିନ୍ତୁ ସେ ଅବିରାମ ଗତିରେ ଯାଇଥାନ୍ତି। ତାଙ୍କର ଗତି ଯେଉଁଭଳି ଭାବରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଏ ଯାତ୍ରା ତାଙ୍କର ରହିଥାଏ। କାରଣ ସୂର୍ଯ୍ୟ ଆଲୋକର ଉତ୍ସ ହେଉଛନ୍ତି ସୂର୍ଯ୍ୟ। ଆଲୋକ ହେଉଛି ଅନ୍ଧକାର ବିନାଶକ। ଅନ୍ଧକାର ବୋଲି କ'ଣ କହିବା କି ଆମେ? ଅଜ୍ଞାନ ବା ପାପ। ଏଣୁ ଆଲୋକ ବା ସୂର୍ଯ୍ୟ ଅଜ୍ଞାନ ବା ପାପନାଶ କରି ପ୍ରତ୍ୟେକ ମନରେ ଜ୍ଞାନର ପ୍ରକାଶ କରିଥାନ୍ତି, ବିକାଶ କରିଥାନ୍ତି ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟ ଦର୍ଶନ କଲେ ସମସ୍ତ ପାପ ରାଶି ପୋଡ଼ିଯାଏ, ପାଉଁଶ ହେଇଯାଏ। ଯେମିତି ସମୁଦ୍ର ଜଳରେ ସ୍ନାନ କରିବେ ପାପ ଧୋଇ ହେଇଯିବ, ସେମିତି ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ପ୍ରଣାମ, ସୂର୍ଯ୍ୟ ଉପାସନା କରିବେ, ପାପ ରାଶି ଆପଣଙ୍କର ପୋଡ଼ି ପାଉଁଶ ହେଇଯାଇଥାଏ। ତେଣୁ ଅଜ୍ଞାନ ଦୂର ହେଇଥିବ, ପାପନାଶକ ଅଜ୍ଞାନ ବା ଅଜ୍ଞାନ ନାଶକ ପାପ ଦୂର ହେଇଥିବ। ପାପ ଦୂର ହେବା କଥା ବା ଦୂର ହେଲେ ଜ୍ଞାନର ପ୍ରକଟିତ ହୁଏ, ଜ୍ଞାନ ପ୍ରକାଶ ହୁଏ। ଜ୍ଞାନର ପ୍ରକାଶ ଓ ବିକାଶ କାହା ହାତରେ ନା ସୂର୍ଯ୍ୟ ନାରାୟଣଙ୍କର ହାତରେ ରହିଥାଏ। ଏଣୁ ସୂର୍ଯ୍ୟଦେବଙ୍କୁ ଆମେ ଉପାସନା କଲେ ଶାରୀରିକ, ମାନସିକ, ବ୍ୟକ୍ତିକ ସମସ୍ତ ଦୁଷ୍କୃତି ନାଶ ଯାଇଥାଏ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଧ୍ୟାନ ଶ୍ଳୋକ ରହିଥାଏ, ସେ ଶ୍ଳୋକକୁ ଉଚ୍ଚାରଣ କରିବେ, ନିତ୍ୟ ସୂର୍ଯ୍ୟ ଦର୍ଶନ କରିବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ତେବେ ନିଶ୍ଚିତ ଭାବରେ, କାରଣ ପ୍ରତ୍ୟେକ ବ୍ୟକ୍ତିର ଗ୍ରହ ଚଳନ ରହିଥାଏ। ନବଗ୍ରହ ଏ ରାଶି ଯେଉଁ ରହିଛି, ପ୍ରତ୍ୟେକ ରାଶିକି ଗ୍ରହ ମଧ୍ୟ ସ୍ପର୍ଶ କରିଥାନ୍ତି। ସେ ସମସ୍ତ ରାଶି କୁହନ୍ତୁ, ସମସ୍ତ ଗ୍ରହ କୁହନ୍ତୁ, ଗୋଟିଏ ଦେବତା ପ୍ରତ୍ୟେକ ସ୍ଥାନରେ ରୁହନ୍ତି, ସିଏ ହେଉଛନ୍ତି ରବି ବା ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ନେଇ ଆମେ ସମସ୍ତ ଗଣନା କରିଥାଉ। ଆଗେ ସୂର୍ଯ୍ୟ ଘଡ଼ି ଥିଲା, ସୂର୍ଯ୍ୟଙ୍କୁ ଦେଖି ସମୟ ନିର୍ଦ୍ଧାରଣ କରୁଥିଲେ। ସମୟ କେତେ ହେଲା ବୋଲି ସୂର୍ଯ୍ୟଙ୍କୁ ଦେଖୁଥିଲେ। ମୁଣ୍ଡ ଉପରକୁ ସୂର୍ଯ୍ୟ ଗଲାଣି, ଉଦୟ ସୂର୍ଯ୍ୟ, ବ୍ରାହ୍ମ ମୁହୂର୍ତ୍ତ ସୂର୍ଯ୍ୟ, ପ୍ରଭାତ ସୂର୍ଯ୍ୟ, ମଧ୍ୟାହ୍ନ ସୂର୍ଯ୍ୟ, ଦ୍ୱିପହର ସୂର୍ଯ୍ୟ, ସନ୍ଧ୍ୟାବେଳେ ସୂର୍ଯ୍ୟ, ଏସବୁ ସମୟ ନିର୍ଘଣ୍ଟ। ଆଗେ ଯେତେବେଳେ ସମୟ ଜାଣିବା କଷ୍ଟକର ହେଉଥିଲା, ସୂର୍ଯ୍ୟଙ୍କୁ ଦେଖି ସେ ସମୟ କହୁଥିଲେ। ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟ ଘଡ଼ି ବୋଲି ଗୋଟିଏ ରହିଥାଏ। ସେ ଘଡ଼ି ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ସେ ତାର ଗତି କରୁଥିବ, ସୂର୍ଯ୍ୟ ଘଡ଼ି। ତେଣୁ ସୂର୍ଯ୍ୟ ହେଉଛନ୍ତି ଆମର ପ୍ରତି ଜୀବନର ସଫଳତାର ଦେବତା, ରୋଗହାରକ। କାରଣ ସୁସ୍ଥ ରହି, ନିରୋଗ ରହି ଏ ଜୀବନକୁ ଅତିବାହିତ କରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ପ୍ରତି ସ୍ୱପ୍ନକୁ ସେ ସାକାର କରନ୍ତି ସୂର୍ଯ୍ୟ। ଆଜି ସମୁଦ୍ର ଜଳରେ ଦେଖୁଛନ୍ତି ସୂର୍ଯ୍ୟଙ୍କର କିରଣ ପ୍ରତିଛବି ଯେଉଁ ଦେଖୁଛନ୍ତି, ଅନନ୍ତ ଆକାଶର ସୂର୍ଯ୍ୟକୁ ଦେଖନ୍ତୁ, ସୁବର୍ଣ୍ଣ ରଙ୍ଗ ଦେଖାଯାଉଛନ୍ତି। ତାଙ୍କର ରଶ୍ମି ସମୁଦ୍ର ଗର୍ଭରେ ଯେଉଁ ପଡ଼ିଛି, ସେ ଲାଲ ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ଏବଂ ସୂର୍ଯ୍ୟଙ୍କର ଚତୁଃପାର୍ଶ୍ୱ ଦେଖନ୍ତୁ, ଧୀରେ ଧୀରେ ତାଙ୍କର ତେଜ ବୃଦ୍ଧି ପାଇଥାଏ, ପ୍ରଖରରୁ ପ୍ରଖରତର ହୋଇଥାଏ। କେତେବେଳେ ନା ସୂର୍ଯ୍ୟଙ୍କର ଯେତେବେଳେ ମଧ୍ୟାହ୍ନ ସମୟକୁ ଯାଇଥାନ୍ତି। ତିନୋଟି ରୂପ ସୂର୍ଯ୍ୟଙ୍କର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କୁହାଯାଏ। ଉଦୟ ସୂର୍ଯ୍ୟଙ୍କୁ ଆମେ ବ୍ରହ୍ମା ସହିତ ବା ବ୍ରହ୍ମା ସ୍ୱରୂପରେ ଉପାସନା କରିଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କ ସହିତ ଉପାସନା କରିଥାନ୍ତି ଏବଂ ମଧ୍ୟାହ୍ନ ସମୟରେ, ତେଜ ସମୟରେ, ପ୍ରଖର ତେଜ ସମୟରେ ସେ ହେଉନ୍ତି ମହେଶ୍ୱର। ତେଣୁ ସମୁଦ୍ରର ଜଳରାଶିରେ ଭାସମାନ ଅବସ୍ଥାରେ ଯନ୍ତ୍ରଚାଳିତ ଡଙ୍ଗାଟିଏ ଆସୁଛନ୍ତି। ମତ୍ସ୍ୟଜୀବୀମାନେ ମତ୍ସ୍ୟ ମାରିବାକୁ ବା ତାଙ୍କର କୌଳିକ ବୃତ୍ତି କର୍ମରେ ବ୍ୟସ୍ତ ରହିଛନ୍ତି। ସମୁଦ୍ର ଗର୍ଭରୁ ସେ ମାଛ ବ୍ୟବସାୟ ବା ମାଛ ଧରିବା ପାଇଁ ଯାଇଥାନ୍ତି। ତା ସହିତ ଏ ଦୃଶ୍ୟ ମନୋରମ ଦୃଶ୍ୟ ଯେଉଁ କୁହାଯାଏ, ଯେଉଁ ମନୋରମ ଦୃଶ୍ୟକୁ ଦେଖିଲେ ମାନସିକ ସ୍ଥଳରେ ସନ୍ତୁଳିତ ଆସିଥାଏ। ଅସନ୍ତୁଳିତ ମାନସିକତା ସନ୍ତୁଳିତ ଆସେ କିଛି ପ୍ରକୃତିର ଦାନ, ପ୍ରଭୁଙ୍କର ଏଇ ଯେଉଁ ଦାନ ସବୁ ରହିଛି, ସମୁଦ୍ର, ଜହ୍ନ, ଆକାଶ, ସୂର୍ଯ୍ୟ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ପ୍ରକୃତି ରାଣୀ। ଜଙ୍ଗଲ ଦେଖିବେ ଖୁସି ଲାଗିବ, ଅନେକ ଗଛ ବୃକ୍ଷ, ନୀଳ ରଙ୍ଗର ଗଛ ବୃକ୍ଷ ବଗିଚା ଦେଖିବେ ଖୁସି ଲାଗିବ, ଫୁଲ ବଗିଚାକୁ ଯିବେ ମନ ଆହୁରି ଆନନ୍ଦ ଭରି ଉଠିଥାଏ। ସେଇଭଳି ପ୍ରକୃତିର ଦାନ ମଧ୍ୟ ଏ ମଣିଷ ପ୍ରତି କିଛି ରହିଛି। ମଣିଷକୁ ତାର ଭାରସାମ୍ୟ, ତାର ମାନସିକତା ସନ୍ତୁଳିତ କରିବା ପାଇଁ ପ୍ରକୃତି ରାଣୀଙ୍କର ଅବଦାନ ଯଥେଷ୍ଟ ରହିଥାଏ। ଝରଣା, ପାହାଡ଼, ପର୍ବତ ଠାରୁ ଆରମ୍ଭ କରି ସୂର୍ଯ୍ୟ, ଜ୍ୟୋତ୍ସ୍ନା, ଜହ୍ନ, ତାରା ପର୍ଯ୍ୟନ୍ତ ପ୍ରତ୍ୟେକ ଏଥିରେ ଆମେ ଅନୁଭବ। ତାରାଟିଏ ଦେଖିବେ, ଏ ତାରା ରାତିରେ ତାରା ଦେଖିବେ, ତାରାକୁ ଚାହିଁକି ରହିବେ, ଅନେକ ଆପଣଙ୍କର ଅନେକ ଭାବନା ଆପଣଙ୍କର ସେ ସଫଳତା କରିବେ। ସୂର୍ଯ୍ୟଙ୍କୁ ଦେଖନ୍ତୁ, ଚନ୍ଦ୍ରକୁ ଦେଖନ୍ତୁ, ତାରାକୁ ଦେଖନ୍ତୁ, ଯାହାକୁ ବି ଦେଖିବେ, ଏସବୁ ପ୍ରଭୁଙ୍କ ଦ୍ୱାରା ହିଁ ଆତଜାତ। ତେଣୁ ଆଜିର ଶନିବାରରେ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କଲେ ସମସ୍ତ ଗ୍ରହ ପୀଡ଼ାରୁ ଉଦ୍ଧାର କରନ୍ତୁ, ମୁକ୍ତି ଦିଅନ୍ତୁ, ସର୍ବରୋଗ ନାଶ କରନ୍ତୁ ଏ ସୂର୍ଯ୍ୟ ନାରାୟଣ। ଏ ପ୍ରାର୍ଥନା ଅନ୍ତର ଭିତରୁ କରି ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ଆମେ ସୂର୍ଯ୍ୟ ଉଦୟ ଦର୍ଶନ କରିଲା ପରେ ପ୍ରଭୁଙ୍କ ପଦାରବିନ୍ଦକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଯିବା, କାରଣ ସେଇଠି ସକଳ ତୀର୍ଥ ତାଙ୍କ ପଦାରବିନ୍ଦରେ ରହିଛି। ସମୁଦ୍ର କୁହନ୍ତୁ, ଗଙ୍ଗା କୁହନ୍ତୁ, ଗଙ୍ଗୋତ୍ରୀ କୁହନ୍ତୁ, କାବେରୀ କୁହନ୍ତୁ, ଯାହା ବି କହିବେ, ଏ ମହାପ୍ରଭୁ ତାଙ୍କୁ ସୃଷ୍ଟି କରିଥାନ୍ତି, ପଠେଇଥାନ୍ତି ଧରାପୃଷ୍ଠକୁ। ତେଣୁ ସକଳ ତୀର୍ଥ ଯିଏ ରଖିଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ନାରାୟଣଙ୍କ ଦର୍ଶନ ପୂର୍ବକ ସୁନ୍ଦର ପାରମ୍ପରିକ ଭଜନଟିଏ ଶୁଣି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଅନ୍ତର ଭିତରେ ପ୍ରଭୁଙ୍କର ସୁନ୍ଦରତାକୁ ଅନୁଭବ କରିବା। କେଡ଼େ ମୋ ପ୍ରଭୁ ସୁନ୍ଦର, ବେଶରେ ସୁନ୍ଦର, ଆଖିରେ ସୁନ୍ଦର, ଅଧରରେ ସୁନ୍ଦର, ଭୁଜରେ ସୁନ୍ଦର, ସୁନ୍ଦର ତାଙ୍କର ପୃଥିବୀ, ସୁନ୍ଦର ସେ ଠାକୁର, ସୁନ୍ଦର ତାଙ୍କର ଘୋଡ଼, ସୁନ୍ଦର ତାଙ୍କର ବସ୍ତ୍ର। ଏ ଭାବ ଭିତରେ ରହି ଦିନଟିକୁ ମଙ୍ଗଳମୟ କରିବା ବୋଲି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆସନ୍ତୁ ଗୋଟେ ପାରମ୍ପରିକ ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।